ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ LN ଟିଭି। ଦର୍ଶକ ବନ୍ଧୁ, କହିବାର ତାତ୍ପର୍ଯ୍ୟ ଏଇକି ଯେ ଆଜିର ଅଧ୍ୟାୟ ସବୁଠୁ ଅଲଗା। ନା ଆଜି ରାଜନୀତି ରହିବ, ନା ସିନେମା ରହିବ, ନା କୌଣସି ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ରହିବ। ଆଜିର କାର୍ଯ୍ୟକ୍ରମ ସବୁଠୁ ଡିଫରେଣ୍ଟ ହେବାକୁ ଯାଉଛି, କାରଣ ଆମେ ଆଜି ପହଞ୍ଚୁ ହ୍ୟୁମାନିଟି ଫାଷ୍ଟ ଜଜବା ହାସିମ ଅବଦୁଲ୍ଲା ଟ୍ରଷ୍ଟ ଅଫିସ୍ ଆସି ପହଞ୍ଚି ଯାଇଛୁ। ଆମେ ଅନେକ କଥା ଶୁଣିଥିଲୁ, ଯେତେବେଳେ ଲୋକଙ୍କୁ ସାହାଯ୍ୟ କରିବା କଥା ହେଉ, କୋଭିଡ଼ରେ ଖାଦ୍ୟ ବାଣ୍ଟିବା କଥା ହେଉ, ଖରାଦିନେ ପାଣି ବାଣ୍ଟିବା କଥା ହେଉ, ଏସବୁ କଥା ଯେତେବେଳେ ଆମେ ଶୁଣିଥିଲୁ, ଲୋକଲୋଚନକୁ ଆସିଥିଲା ଓ ଆମ ପାଖରେ ଯେତେବେଳେ ଖବରଟି ପହଞ୍ଚିଥିଲା, 35,000ରୁ ଅନେକ ଲୋକଙ୍କୁ ସାହାଯ୍ୟ କରୁଥିବା ଟ୍ରଷ୍ଟ କେଉଁଠି ଅଛି, ଆମେ ଆସି ଖୋଜିକି ପହଞ୍ଚିଥିଲୁ। କଥା ହେଉଛି, ଯେତେବେଳେ ଆପଣ ସାହାଯ୍ୟ କରିବା ପାଇଁ ଚେଷ୍ଟା କରନ୍ତି, ସେତେବେଳେ ଆପଣ କେହି ବି ବାଧା ସୃଷ୍ଟି କରିପାରିବେନି, ଆର୍ଥିକ କିମ୍ବା ମଣିଷ। ଯଦି ଇଚ୍ଛା ଶକ୍ତି ପାଖରେ ସବୁକିଛି ହାର ମାନେ। କେତେବେଳେ ଝିଅମାନଙ୍କୁ ଶିକ୍ଷିତ କରି ଚାକିରିରେ ପହଞ୍ଚାଇବା ତ ଆଉ କେତେବେଳେ କନ୍ୟାଦାନ କରିବା, ଏ ସବୁ କିଛି କରୁଛି ହ୍ୟୁମାନିଟି ଫାଷ୍ଟ ଜଜବା। ଇଏ ଖବରଟି ଆପଣମାନେ ଦେଖିବାର ତାତ୍ପର୍ଯ୍ୟ ଏଇକି ଯେ ଗୋଟିଏ ଟ୍ରଷ୍ଟ କୋଭିଡ଼ରୁ ନେଇ ଆଜି ପର୍ଯ୍ୟନ୍ତ କେଉଁଭଳି ଭାବରେ ତାର କାର୍ଯ୍ୟକ୍ରମ କରୁଛି, ଏ ସ୍ୱତନ୍ତ୍ର ରିପୋର୍ଟ ଆପଣମାନଙ୍କ ସହିତ ଆମ ସହିତ ରହିବେ ହାସିମ ସାର୍। ଚାଲନ୍ତୁ କଥା ହେବା। ଆଜିକାଲି କମ୍ ଲୋକ ଥାଆନ୍ତି ଯେଉଁମାନେ ଅନ୍ୟମାନଙ୍କ ପାଇଁ ବଞ୍ଚନ୍ତି, ସେମିତି ଆମ ପାଖରେ ହାସିମ ସାର୍ ଅଛନ୍ତି। ଆଜି କଥା ହେବା ହାସିମ ସାର୍ଙ୍କ ସହିତ। ଇଏ କଥା କେଉଁଠୁ ଚିନ୍ତା କଲେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ, କେମିତି ଥିଲା ତାଙ୍କର ଆଜି ପର୍ଯ୍ୟନ୍ତ ଜର୍ଣ୍ଣି, କେମିତି ରହିଛି, ଆଗକୁ କ'ଣ ରହିବ ପ୍ଲାନ୍। ସାର୍ ନମସ୍କାର।
ନମସ୍କାର।
ହାସିମ ସାର୍ ସାଧାରଣ ନାଁଟେ କିନ୍ତୁ ଲୋକଙ୍କ ପାଇଁ ସାହାଯ୍ୟ କରିବା ପାଇଁ ଯେଉଁ ମନୋବୃତ୍ତି କେଉଁଠୁ ଆସିଲା?
ଆଜ୍ଞା, ଦେଖନ୍ତୁ, ଏଇଟା ଦେଖିବାକୁ ଗଲେ ପିଲାଦିନରୁ ଯେତେବେଳେ ଆମେ ଛୋଟ ଥିଲୁ, ବାପା ଆମର ଯାହା ଇନକମ୍ କରୁଥିଲେ ସେ ଆମ ଲାଗି ସଫିସିଏଣ୍ଟ ହେଉନଥିଲା। ଆମ ପାଖରେ ଆମେ ଓଡ଼ି ଖାଉଥିଲୁ, ଓଡ଼ି ଖାଇବାକୁ ପାଉନଥିଲୁ। ଏମିତି ବି ଦିନ ଦେଖିଛୁ, କ୍ଲାସ୍ 4 ନେଇକରି କ୍ଲାସ୍ 8 9 ପର୍ଯ୍ୟନ୍ତ ଆମେ ସକାଳୁ ଉଠୁଛୁ, ଖାଇବା ଲାଗି ଆମ ଘରେ କିଛି ନାହିଁ। ବାପା ସନ୍ଧ୍ୟାବେଳେ ଘରକୁ ଆସିବେ, ଲଜ୍ଜାରେ ତଳ ମୁହଁ କରି ଆସିକି ଶୋଇଯିବେ, କାହିଁକିନା ତାଙ୍କ ହାତ ଘରେ ଆସିଛନ୍ତି ଖାଲି ହାତରେ, ତାଙ୍କ ପାଖରେ କିଛି ନାହିଁ। ସେ ସମୟରେ ଆମେ ଚିନ୍ତା କରୁଥିଲୁ, ଯଦି ଭଗବାନ ଆମକୁ ଦିଏ ତାହେଲେ ନିଶ୍ଚୟ ଆମେ ଲୋକଙ୍କୁ ସାହାଯ୍ୟ କରିବୁ। ଆଜି ଭଗବାନଙ୍କ ଦୟା ଅଛି, ଆଜି ଭଗବାନ ଦେଇଛନ୍ତି। ଏଣୁ ଯାହା ଆମର ଇନକମ୍ ହେଉଛି ସେଥିରୁ ଆମେ ଚେଷ୍ଟା କରୁଛୁ କିଛି ଘର ପାଇଁ ଖର୍ଚ୍ଚ କରିବୁ, କିଛି ଲୋକଙ୍କ ଲାଗି ସେବା କରିବୁ। ଇଏ ଉଦ୍ଦେଶ୍ୟ ନେଇ ଆମେ ସଦାବେଳେ ଲୋକଙ୍କ ପାଖରେ ରହୁଛୁ, ଲୋକଙ୍କର ଦୁଃଖ ସୁଖ ଦେଖୁଛୁ ଏବଂ ଲୋକଙ୍କ କେଉଁ ପ୍ରକାର ସାହାଯ୍ୟ କରିପାରିବୁ ସେତେ ସଦାବେଳେ ଆମର ଏ ଚିନ୍ତାଧାରା ଥାଏ ଆମର।
ସାର୍, ଯଦି କହିବା କୋଭିଡ଼ ବେଳେ ଯେତେବେଳେ କରୋନା ମହାମାରୀ ଚାଲିଥିଲା, ଆପଣ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ, ସେତେବେଳେ କେତେ ଲୋକଙ୍କୁ ସାହାଯ୍ୟ କରିଥିଲେ?
ସେ କୋଭିଡ଼ ତ ଏଇଟା ସମସ୍ତଙ୍କ ଲାଗି ଏଇଟା ନୂଆ ଜିନିଷଟା। ଆମେ ଭାବିନଥିଲୁ ଏମିତି ବି ଦିନ ଆସିବ, ଦୁନିଆରେ ତାଲା ପଡ଼ିଯିବ, ମାନେ ଏକଦମ ଆଶ୍ଚର୍ଯ୍ୟ ଜିନିଷ। କିନ୍ତୁ ସେ ସମୟରେ ହାରାହାରି 35,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ଆପଣ ପିପି କିଟ୍ସ ହେଇଗଲା, ମାସ୍କ ହେଇଗଲା, ସାନିଟାଇଜର୍ ହେଇଗଲା ଏବଂ ଖାଇବା ଲାଗି ଆପଣଙ୍କର ଓପେନ୍ କିଚେନ୍ ଯେଉଁଟା ଆମେ ଗୋଟେ କରିଥିଲୁ ଖୋର୍ଦ୍ଧାରେ, ସେ କଲେକ୍ଟର ଠାରୁ ପରମିସନ୍ ନେଇକରି କଲେକ୍ଟର ଅଫିସ୍ ସାମ୍ନାରେ ଗୋଟେ କିଚେନ୍ କରିଥିଲୁ, ଯେଉଁଥିରେ ଡେଲି 500ରୁ 600 ଲୋକ ଖାଇବାକୁ ପାଉଥିଲେ। ଏବଂ ଅନ୍ୟ କଣ୍ଟା କରୁଥିଲୁ ପିପିଲିରେ, ସେ ଜାଗାରେ ମଧ୍ୟ ଯେଉଁ ଲୋକ ଆସୁଥିଲେ ସେମାନେ ଫ୍ରି ଅଫ୍ କଷ୍ଟରେ ସେମାନେ ଖାଉଥିଲେ। ଏବଂ ୟା ବ୍ୟତୀତ ଯେଉଁଠୁ ଖବର ଆସିଥିଲା ଆମ ପାଖକୁ କି ସେଇଟା ମାନେ ପ୍ରବାସୀ ଆସିବେ, ଲୋକ ଆସିବେ, ବସ୍ ଆଜି ଓହ୍ଲାଇବେ, ତାଙ୍କୁ ବି ଖାଇବା ଦରକାର। କିନ୍ତୁ ଆମେ କ'ଣ କରୁଥିଲୁ, ସେ ଜାଗାରେ ଆମ ଟିମ୍ ଯାଉଥିଲା ଆମର, ତାଙ୍କ ପାଖରେ ଆମେ ଯାଇପାରିବୁନୁ, ଦୂରରେ ରହିକିରି ଗୋଟେ ଟେବୁଲରେ ଖାଇବା ଜିନିଷ ରଖୁଥିଲୁ, ଲୋକ ଆସିକି ସେଠି ଖାଉଥିଲେ। ଏ ପ୍ରକାର ଆମ ଦ୍ୱାରା ଯାହା ହେଲା ଆମେ ବହୁତ କାମ କରିଛୁ। ତାପରେ ଭୁବନେଶ୍ୱର ମ୍ୟୁନିସିପାଲିଟି ସାଙ୍ଗରେ ଟାଇଅପ୍ କରିକିରି ଆମେ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ, କୋଭିଡ଼ କେମିତି ବଞ୍ଚିତ ରହିବୁ, ଲୋକଙ୍କୁ ଆୱାରନେସ୍ ଦେବା ଦରକାର, ଏ ପ୍ରକାର କାମ ମଧ୍ୟ ଆମେ ରେଗୁଲାର କରୁଛୁ। ଲୋକ ଛାଡ଼ନ୍ତୁ, ଲୋକଙ୍କ ସହିତ ଏ ଯେଉଁ ରାସ୍ତାକଡ଼ରେ ଗାଈ ଗୋରୁ ଛେଳି ବୁଲୁଛନ୍ତି ସେମାନଙ୍କୁ ଦେଖିଲୁ ଆମେ, ସେମାନେ ଭୋକିଲା ଉପାସରେ ଘର ପାଖରେ ବସିଛନ୍ତି, ରାସ୍ତା କଡ଼ରେ ବସିଛନ୍ତି, ତାଙ୍କୁ ଖାଇବାକୁ ନାହିଁ। ଦିନକର କଥା ଅଛି, ମୁଁ ଯାଉଥିଲି, ଜଷ୍ଟ କଟକ ଯାଉଥିଲି ଏ କାମରେ, ନନ୍ଦନକାନନ ପାଖରେ ଦେଖିଲି କିଛି ମାକଡ଼ ବସିଛନ୍ତି। ତ ମୋର ଇଚ୍ଛା ହେଲା, ଗାଡ଼ିରେ ମୋର ବିସ୍କିଟ୍ ଥିଲା ମୋର, ମୁଁ କିଛି ତାଙ୍କୁ ଦେବି। ଆପଣ ବିଶ୍ୱାସ କରିପାରିବେନି, ଜଷ୍ଟ ମୋ ଗାଡ଼ି ଡିକି ଖୋଲିଲି, ବିସ୍କିଟ୍ କିଛି ବାହାର କଲି ତାଙ୍କୁ ଦେବା ଲାଗି, ମାନେ ବିସ୍କିଟ୍ ଦେବାର ଗୋଟେ ମିନିଟ୍ ବି ହେବନି, ହାରାହାରି 100ରୁ ଉର୍ଦ୍ଧ୍ୱ ବନ୍ଦର ଆସିକି ପହଞ୍ଚିଗଲେ ଏବଂ ମୋ ଉପରେ ଆଟାକ୍ କଲେ ନେବା ଲାଗି। ପୁଣି ମୁଁ ଭୟରେ କିଛି ସେଠି ବିସ୍କିଟ୍ ପ୍ୟାକେଟ୍ ରଖିଦେଲି ଏବଂ ଗାଡ଼ି ନେଇ ପଳେଇଗଲି ସେଠୁ। ସେମିତି ଗାଈମାନଙ୍କୁ ଦେଖିଲି ମୁଁ, ଆ ଆ ଆ ଡାକିଲା ମାନେ ଯଦି ଗାଈ ଦେଖିଲେ ଖାଇବା ଜିନିଷ ଅଛି, ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଥିଲେ ଖାଇବା ଲାଗି। ତାଙ୍କୁ ଆମେ ଖାଇବାକୁ ଦେଉଥିଲୁ। ଏଇଟା ଗୋଟେ ନୂଆ ଅଭିଜ୍ଞତା ଏଇଟା। ସେ ହିସାବରେ କାମ କରୁଥିଲୁ, ଲୋକଙ୍କ ସେବା କରୁଥିଲୁ।
ଏବେ କ'ଣ ଚାଲିଛି? ଏବେ କ'ଣ ଲୋକଙ୍କୁ ଶିକ୍ଷାଗତ ଉନ୍ନତି କରିବା ପାଇଁ ହେଲ୍ପ କରିବା କିମ୍ବା କାହା ଘର ନାହିଁ ତାକୁ ସାହାଯ୍ୟ ଘର କରିବା, ସବୁ ଆମେ ଖବର ପାଉଛୁ ଆପଣ ସବୁ କରୁଛନ୍ତି। କେତୋଟି ଘର କଲେଣି ଆଉ କେତେ ଏଜୁକେସନ୍ ପାଇଁ ଆପଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଦେଖିବାକୁ ଗଲେ ମୁଁ କିଛି କରିନି ଏପର୍ଯ୍ୟନ୍ତ। ମୁଁ ଆପଣଙ୍କୁ କ୍ଲିୟରଲି କହୁଛି। ଆଜି ବି ଦେଖନ୍ତୁ, ଯେତେବେଳେ ମୁଁ ଏଠି ଘରୁ ଅଫିସ୍ ଆସିଲି, ମୁଁ ଦେଖିଲି କିଛି ବାକ୍ସ ସାମ୍ନାରେ ଅଛି, ସେ ବାହାରେ ଥୁଆ ହେଇଥିଲା। ସେଥିରେ କିଛି ଲୁଙ୍ଗି ଅଛି, ଲୁଗାପତ୍ର ଅଛି, ଆଉ କ'ଣ ଅଛି କହିପାରିବିନି। ଯେତେବେଳେ ମୁଁ ଅଫିସ୍ ଆସେ, ପ୍ରାୟ ଦେଖିବାକୁ ପାଏ କିଛି ପ୍ୟାକେଟ୍ ବାହାରେ ଥିବ, ଲୋକମାନେ ଆସୁଛନ୍ତି, ଦେଇକି ପଳାଉଛନ୍ତି, ୟାକୁ ଆପଣ ଡିଷ୍ଟ୍ରିବ୍ୟୁଟ୍ କରିଦେବେ। ମୁଁ ଯେତେବେଳେ ଯେଉଁ ଯୋଜନା କରେ, ଯେମିତି ବର୍ତ୍ତମାନ ଆମର ବର୍ତ୍ତମାନ ଫାନି ସାଇକ୍ଲୋନ୍ ଆସିଲା, ମୁଁ ଦେଖି ଲୋକମାନେ ହଇରାଣ ହେଉଛନ୍ତି, ଲୋକମାନେ ତାଙ୍କୁ ସାହାଯ୍ୟ କରିବା ଦରକାର। ସେ ସମୟରେ ମୁଁ ଗାଁ ଗଲି, ବାରହାଲ ପଟେ ଏବଂ ପିପିଲି ଦାନଗିରି ପଟେ ଗଲି ଦେଖିବାକୁ ଗାଁର ଅବସ୍ଥା କ'ଣ ଅଛି। ତ ଜାଣିବା ପାଇଲି ଗଛ ମୂଳ ହେଇକି ରାସ୍ତା ଟୋଟାଲି ବନ୍ଦ ହେଇଛି, ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ତାଙ୍କୁ ଖାଇବା ଦରକାର ଜିନିଷ ହେଉ, ମେଡ଼ିକାଲ ହେଉ ବା ଚାଳ ଘର ଚାଲିଯାଇଛି ତା ଲାଗି ତାରପୁଲିନ୍ ହେଉ, ଏଇଟା ଦରକାର। ପୁଣି ମୁଁ ୟାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କଲି, ଏ ଗାଁ ମୁଁ ଭିଜିଟ୍ କରୁଛି, ତା'ର ଫଟୋ ପଠାଇଲି ଏବଂ ଲୋକଙ୍କୁ ରିକ୍ୱେଷ୍ଟ କଲି, ଏ ଜାଗା ପାଇଁ ଆପଣଙ୍କ ଖାଇବା ରେସନ୍ ଦରକାର ଅଛି, ଡ୍ରାଏ ରେସନ୍ ଦରକାର ଅଛି, ଆପଣଙ୍କ ତାରପୁଲିନ୍ ଦରକାର ଅଛି, ଔଷଧ ଦରକାର ଅଛି। ଯେଉଁ ଲୋକମାନେ ଯାହା ସାହାଯ୍ୟ କଲେ ତାକୁ ଆମେ କଲେକ୍ଟ କଲୁ, ସେଠି ଯାଇକି ଡିଷ୍ଟ୍ରିବ୍ୟୁଟ୍ କଲୁ।
ଲୋକମାନଙ୍କ ସାହାଯ୍ୟ ମଧ୍ୟ ଆଦେହରେ ରହୁଛି?
ନିଶ୍ଚୟ ଆଜ୍ଞା, ଲୋକଙ୍କ ସାହାଯ୍ୟ ନକଲେ ମୁଁ କାମ କେଉଁଠି କେମିତି କରିବି? ସାହାଯ୍ୟ ତ 100% ଦରକାର ଆଜ୍ଞା ନା।
ଆପଣ ଆଗରେ ରହିଲେ ଲୋକମାନେ ବି ପଛରେ ରହୁଛନ୍ତି।
ନିଶ୍ଚୟ। ମୁଁ ତ ଆଗେ ଦେଖିବାକୁ ଗଲେ ଆମ ଧର୍ମ କହୁଛି, ଯାହା ତୁମେ ଇନକମ୍ କରୁଛ ତାର 2.5% ବାହାର କର। ଏଇଟା ଆମେ ପ୍ରତିବର୍ଷ ଆମର ଇନକମ୍ର 2.5% ଫ୍ୟାମିଲି ଲୋକ ବାହାର କରୁଛନ୍ତି। ସେ ଟଙ୍କା ହେଲା, ପ୍ଲସ୍ ଆମର ନିୟର ଡିୟର ହେଲା, ସାଙ୍ଗସାଥି ହେଲେ, ପରିବାର ଲୋକ ହେଲେ, ସଦାବେଳେ ତାଙ୍କର ଯାହା ବି ଡୋନେସନ୍ ଦେବା କଥା ୱିଦାଉଟ୍ ଏନି ହେଜିଟେଟ୍ ସେମାନେ ଦେଉଛନ୍ତି ବା ଜିନିଷ ଦେଉଛନ୍ତି। ତାର ଆମେ କ୍ୟାଲକୁଲେସନ୍ କରିକି ଲୋକଙ୍କ ସେବା କାମ କରୁଛୁ ଆମେ।
ଆଗକୁ କ'ଣ ପ୍ରସ୍ତୁତ ରହିବ ଆପଣଙ୍କ ପାଇଁ? ପ୍ଲାନ୍ କ'ଣ ରହିବ ଆଗକୁ, କେମିତି ଲୋକକୁ ସେବା? ଖରାଦିନ ଆସୁଛି, ଖରାଦିନ ପାଇଁ କ'ଣ ପ୍ରସ୍ତୁତ? ପୁଣି ଆଉ ଯଦି ଦେଖିବା ଆଗକୁ ଏଜୁକେସନ୍ ପାଇଁ ପିଲାଙ୍କ ପାଇଁ କ'ଣ ପ୍ରସ୍ତୁତ ରହିବ, ଖରାଦିନ ଆଉ ଏଜୁକେସନ୍?
ଦେଖନ୍ତୁ, ଏ ଖରାଦିନ ଆପଣ କଥା କହିଲେ, ଦିନ ସବୁ ତ ଭଗବାନ, କେତେ ଖରା ତ କେତେବେଳେ ଥଣ୍ଡା, କେତେବେଳେ ବର୍ଷା। କିନ୍ତୁ ଖରା ଦିନରେ ଆମର ମ୍ୟାକ୍ସିମମ୍ ଥାଏ ଆମର ଗୋଟେ ଏଇ ଯେଉଁ ପାଣି ବୋଟଲ ହୁଏ, ମିନେରାଲ୍ ୱାଟର୍, ଯେଉଁଟା ଭଲ କ୍ୱାଲିଟି ହୁଏ, ଗୋଟେ ବୋଟଲ, ଛୋଟ ଛୋଟ ବୋଟଲ ଯେଉଁଟା ଆସେ, ଆମେ ସେ ବୋଟଲ ଆମେ ଆଣୁଛୁ ଏବଂ ଛକ ଛକ ଜାଗାରେ ଆମେ ସେ ପାଣି ରଖୁଛୁ ଲୋକଙ୍କୁ ସେବା ଲାଗି ଦେବା ଲାଗି। ତା ସାଙ୍ଗରେ କିଛି ଯାହା ଆମର ମାର୍କେଟରେ ଫଳ ଥାଏ, ଯେମିତି ତରବୁଜ ହେଇଗଲା ଆପଣଙ୍କ ହେଇଗଲା ବା କୌଣସି ଜିନିଷ ହେଇଗଲା, ଯେଉଁ ଜିନିଷ ପାଇଁ ଇଜିଲି ମାର୍କେଟରେ ଆଭେଲେବଲ୍ ହେଉଛି, ସେ ଜିନିଷ ମଧ୍ୟ ଆମେ ରଖୁଛୁ ବା କୌଣସି ଡ୍ରିଙ୍କସ୍ ହେଲା ସେ ରଖୁଛୁ ଆମେ ଲୋକଙ୍କୁ ଦେବା ଲାଗି। ଏଇଟା ତ ଆମର ମିନିମମ୍ ପ୍ରୋଗ୍ରାମ୍ ଆଉ ରେଗୁଲାର ପ୍ରୋଗ୍ରାମ୍ ଏଇଟା ଆମର ହୁଏ, ଏଥିରେ କିଛି କହିବାର ଆମର ନାହିଁ। ଆଉ ରିଗାର୍ଡ଼ିଂ ଆପଣ ଏଡୁକେସନ୍ କଥା କହିଲେ, ଏଡୁକେସନ୍ରେ ଆମର କୌଣସି ସ୍କିମ୍ ଆମର ନାହିଁ, କିନ୍ତୁ ସଦାବେଳେ ଆମେ ଲୋକଙ୍କୁ କହୁଛୁ, ଯେମିତି ଲୋକମାନେ ଆମକୁ କହୁଛନ୍ତି ମୋ ଝିଅ ବା ପୁଅ ପଢ଼ିବାକୁ ଚାହୁଁଛୁ, ଯାହା ଆମ ଦ୍ୱାରା ସାହାଯ୍ୟ ହେଉଛି ସେ ସାହାଯ୍ୟ ଆମେ କରୁଛୁ। ଦୁଇଟା ଝିଅ ଥିଲେ, ସେମାନେ ଫୋନ୍ କରିଥିଲେ ବଡ଼ବିଲରୁ, ଗୋଟେ ରେଶମା ଆଉ ଗୋଟେ ରଶ୍ମି ବୋଲି। ମୁଁ ତାଙ୍କୁ ଜାଣୁନଥିଲି କି ସେମାନେ ଫୋନ୍ କରି କହିଲେ, କାହିଁକିନା ଆମେ ଜାଣୁ ଜଜବା ଟ୍ରଷ୍ଟ ବିଷୟରେ ଆମେ ଶୁଣିଛୁ, ମୁଁ BCA ପଢ଼ିବାକୁ ଚାହୁଁଛୁ, କିନ୍ତୁ ବାପାଙ୍କର ଇନକମ୍ ମାସକୁ 8,000 ଟଙ୍କା, ଆମେ ଭାଇ ଭଉଣୀ 6 ଜଣ, ବାପାଙ୍କ ପାଖରେ ଏତେ ଟଙ୍କା ନେଇ ଆମକୁ ପଢ଼ାଇ ପାରିବେ, କିନ୍ତୁ ଆମେ ପଢ଼ାଇବାର ପାଠ ପଢ଼ିବାକୁ ଇଚ୍ଛା ଆମର ଅଛି। ମୁଁ ତା'ର ସର୍ଭେ କଲି, ସର୍ଭେ ଜାଣିଲି ସେ ଯାହା କହୁଛନ୍ତି ସେମାନେ ଠିକ୍ କଥା କହୁଛନ୍ତି। ତ ସେମାନେ ମୁଁ ପଚାରିଲି, ତୁମକୁ ପାଠ ପଢ଼ିବାକୁ କେତେ ପଇସା ଲାଗିବ? କହିଲେ ଆମେ ଟାଟାରେ ପଢ଼ିବୁ, ଆମର ସବୁ ଆରେଞ୍ଜମେଣ୍ଟ ହେଇଯାଇଛି, ଯଦି ମାସକୁ ଜଣ ଭଉଣୀକୁ 3,500 କରିକିରି, ମାନେ ଦୁଇ ଭଉଣୀକୁ 7,000 ଟଙ୍କା ଯଦି ଆପଣ ଦେଇପାରିବେ, ତାହେଲେ ଆମର 3 ବର୍ଷ କୋର୍ସ ଅଛି, ଆମ ପାଠ ପଢ଼ିନେବୁ। ଯାହା ହଉ ଆମ ଡୋନର୍ ମିଳିଲେ, ଏଗ୍ରି ହେଲେ 2 ଜଣ ଡୋନର୍ 2 ଜଣଙ୍କୁ ଦେବା ଲାଗି ପ୍ରତି ମାସରେ ତାଙ୍କ ପାଖରେ ଟଙ୍କା ଗଲା 3,500 3,500 କରିକିରି। ଯାହା ହଉ ଭଗବାନ ଦୟାରୁ ସେମାନେ ପାଠ ପଢ଼ି କମ୍ପ୍ଲିଟ୍ ହେଲା ପରେ ମୋତେ ଝିଅମାନେ ଗୋଟେ ଜଣେ ଅଛି TCSରେ ଏବଂ ଆଉ ଜଣେ କେଉଁ ଗୋଟେ ଜାଗାରେ କାମ କରୁଛି। ତାଙ୍କୁ ମୁଁ ଦେଖିନଥିଲି, ସେ ମୋତେ ଦେଖିନଥିଲେ। ପାଠ ସରିଲା ପରେ ଚାକିରି ଜଣକ ହେଲା ପରେ ତାଙ୍କ ବାପା ନେଇକି ଆସିଲେ ମୋ ପାଖକୁ ସାକ୍ଷାତ କରିବା ଲାଗି ଏବଂ ଧନ୍ୟବାଦ ଦେବା ଲାଗି। ଏଇଠି ଏମାନେ ଅଫିସ୍ ଆସିଲେ, ତାଙ୍କ ସାଙ୍ଗେ ଗୋଟେ ଫଟୋ ବି ନେଲି ଏବଂ ତାଙ୍କୁ ଆଶୀର୍ବାଦ ଦେଲି। ପୁଣି ଏମାନେ ଖୁସି ହେଇ ସେଠି ଗଲେ। ଏ ପ୍ରକାର କାମ ଆମେ କରୁଛୁ। ଯଦି ଆଉ କିଏ ପାଠ ପଢ଼ିବା ଚାହେଁ, ଆମର ଗୋଟେ ଏଡୁକେସନ୍ ଗ୍ରୁପ୍ ଅଛି ଭୁବନେଶ୍ୱରରେ, ଆମେ ସେଥିରେ ଆମେ ପୋଷ୍ଟ କରୁଛୁ। ଆମେ ଏ ପିଲା ଭଲ ପାଠ ପଢ଼ୁଛନ୍ତି, ୟାଙ୍କ ମାର୍କସ୍ ବି ଭଲ ଅଛି, କିନ୍ତୁ ଡ୍ୟୁ ଟୁ ଫାଇନାନ୍ସ ପ୍ରୋବ୍ଲେମ୍ ଏମାନେ ପାଠ ପଢ଼ି ପାରୁନାହାନ୍ତି। ସେମାନଙ୍କର ପ୍ରୋବ୍ଲେମ୍ କେମିତି ସଲ୍ଭ ହେବ, ସେ ଗ୍ରୁପ୍ ଲୋକମାନେ ଡିସାଇଡ଼୍ କରୁଛନ୍ତି। ସେମାନେ ଲେଖୁଛନ୍ତି, ପୋଷ୍ଟ କରୁଛନ୍ତି, ଏ ପିଲା ପାଠ ପଢ଼ିବ, ୟାକୁ 15,000 ଟଙ୍କା ଦରକାର ମାସକୁ, ବା 20,000 ବା 25,000 ଟଙ୍କା। ଡୋନର ଅଛନ୍ତି ଦେବା ଲାଗି, ସେ ଡୋନର ଟଙ୍କା ଦେଉଛନ୍ତି, କଲେକ୍ସନ୍ କରି ତାଙ୍କୁ ହେଲ୍ପ କରାଯାଏ।
ଆପଣ କେବଳ ମାଧ୍ୟମ ସାଜିକି ଲୋକଙ୍କୁ ସେବା କରୁଛନ୍ତି, ଲୋକମାନେ ମଧ୍ୟ ଦେଉଛନ୍ତି। ଆପଣ ଚେଷ୍ଟା ସେ ଖବରଟି ସମସ୍ତଙ୍କ ପାଖରେ ପହଞ୍ଚାଇବା ଦାୟିତ୍ୱ ଆପଣଙ୍କର।
ନାଇଁ, ଖାଲି ଏଇଟା ମାଧ୍ୟମ ତ ନିଶ୍ଚୟ ଦରକାର, ତା ଲାଗି ଚିନ୍ତା ବି ଦରକାର। ଯେମିତି ବର୍ତ୍ତମାନ ଦେଖନ୍ତୁ, ଆମର ବର୍ତ୍ତମାନ ଆସୁଛି ଆଉ 4 ଦିନ ପରେ ଉପାସ ମାସ, ରମଜାନ ମାସ, ଜାଣୁଥିବେ ଆପଣ। ଏ ରମଜାନ ମାସରେ, ଏଇଟା ଓଷା ମାସ, ହାରାହାରି ଏ ଗରମ ଦିନରେ 15-16 ଘଣ୍ଟା ଲୋକ ଉପାସ ରହିବେ। ଭାବନ୍ତୁ କେମିତି ତାଙ୍କୁ ଲାଗୁଥିବ। ଏମିତି ବି ଲୋକ ଅଛନ୍ତି ନା ରାତି ସମୟରେ କିଛି ଖାଇପାରୁ ପାରୁଛନ୍ତି ବା ରୋଜା ଖୋଲିକି କିଛି ଖାଇବା ତାଙ୍କ ବ୍ୟବସ୍ଥା ଥାଏ। ଏମିତି ଲୋକ ଲାଗି ମଧ୍ୟ ଆମର ଯୋଜନା ଲାଷ୍ଟ ଇୟର୍ ବି ହେଇଥିଲା, ଏ ବର୍ଷ ହେବ, ଫ୍ରି ଇଫତାର ଡିଷ୍ଟ୍ରିବ୍ୟୁସନ୍। ଆମର ଭଲେଣ୍ଟିୟର ଅଛନ୍ତି ଚାରିପଟେ, ଯେମିତି କଟକ ସହର ହେଇଗଲା, ହାରାହାରି 8-10ଟା ଆମେ କାଉଣ୍ଟର ସେ କଟକରେ କରୁଛୁ। ଆମର ଆଇଡେଣ୍ଟିଫିକେସନ୍ ଦୋକାନ ଆମର ଅଛି, ସେ ଦୋକାନରେ ଆମର ଭଲେଣ୍ଟିୟର ମାନେ ଯାଉଛନ୍ତି, ବୁଝୁଛନ୍ତି ସେ ଏରିଆରେ କେଉଁ ଲୋକ ଗରିବ ଅଛନ୍ତି, କେଉଁମାନଙ୍କୁ ଫ୍ରି ଇଫତାର ଦରକାର। ତାଙ୍କୁ ଆମର ଯେମିତି ଆମର କାର୍ଡ଼ ହେଇଗଲା, ଏଇଟା ହେଲା ଫ୍ରି ଇଫତାର କାର୍ଡ଼। ଏମାନେ ଆମର ଅଥରିଟି ଦୋକାନରେ ଯଦି ଦେଖାଇବେ ନେଇକିରି ତ 25 ଟଙ୍କାର ଇଫତାର ସେମାନେ ବିନା ପଇସାରେ କାର୍ଡ଼ ପ୍ରଡ୍ୟୁସ୍ କରି ଖାଇପାରିବେ, ଯେଉଁ ଦୋକାନ ଆମର ଆପ୍ରୁଭ୍ ଦୋକାନ ଯେଉଁଟା ଆମର ଅଛି। ଏ ପ୍ରୋଗ୍ରାମ ରେଗୁଲାର ଚାଲେ। ଏଥିରେ ବି ହାରାହାରି ଲୋକ ଅଛନ୍ତି ସାହାଯ୍ୟ କରିବା ଲାଗି। ଡେଲି ଦେଖିବାକୁ ଗଲେ 500ରୁ 700 ଲୋକ ଡେଲି ଇଫତାର ବଣ୍ଟାଯାଏ, ଏମାନେ ସେମାନେ ବିନା ପଇସା ଖାଉଛନ୍ତି। ଉପାସ ସରିଲା ମାନେ ବି, ଉପାସ ସରିଲା ପରେ ବି ଇଏ ଆମର କେତେବେଳେ ବ୍ରେକଫାଷ୍ଟ ହଉ, କେତେବେଳେ ରାତିରେ ହଉ, ଏ କାର୍ଡ଼ ଆମର ଡିଷ୍ଟ୍ରିବ୍ୟୁଟ୍ କରାଯାଏ। ଯେଉଁ ଲୋକମାନେ ଭୋକିଲା ଅଛନ୍ତି, ସେମାନେ ଆମର ଅଥରିଟି ଦୋକାନ ୟାକୁ ପ୍ରଡ୍ୟୁସ୍ କରିକିରି ସେମାନେ ଜିନିଷ ନେଇ ଖାଇପାରିବେ। କେହି ଭୋକିଲା ଉଠିବେ ନାହିଁ, କେହି ଭୋକିଲା ଶୋଇବେ ନାହିଁ।
ତ ନିହାତି ଭାବରେ ଆପଣମାନେ ଶୁଣୁଥିଲେ ଆମ ହାସିମ ସାର୍ଙ୍କ କଥା। ସବୁବେଳେ ଲୋକଙ୍କ ପାଇଁ ଚିନ୍ତା କରିଛନ୍ତି, କିନ୍ତୁ ସମସ୍ତଙ୍କ ସାହାଯ୍ୟରେ, ଏକା ନୁହନ୍ତି, ତାଙ୍କ ସହିତ ବହୁତ ଲୋକ ଅଛନ୍ତି। ସେ ଆଗକୁ ଗଲେ ତାଙ୍କ ପଛରେ ବହୁତ ଲୋକ ଅଛନ୍ତି। ଈଶ୍ୱର କରନ୍ତୁ ସବୁବେଳେ ସେ ଦୀର୍ଘାୟୁ ଥାଆନ୍ତୁ, ଲୋକଙ୍କ ସେବା କରୁଥାନ୍ତୁ। ଏଜୁକେସନରେ ସାହାଯ୍ୟ କରୁଛନ୍ତି। କେଉଁ ଝିଅ ପିଲା କି ପୁଅ ପିଲା ଯେଉଁମାନେ ହୁଅନ୍ତୁ, ସେମାନେ ଆଜିକାଲି ପାଠ ପଢ଼ି ଚାକିରି ମଧ୍ୟ କଲେଣି, କେଉଁଠି କାହା ଘର ତିଆରି ହେଲାଣି। କୋଭିଡ଼ରେ ସାହାଯ୍ୟ କରିଥିଲେ, ପାଣି ପାଇଁ ମଧ୍ୟ ଖରାଦିନ ଆସିଲାଣି, ପାଣି ପାଇଁ ଲୋକଙ୍କୁ ସାହାଯ୍ୟ କରିବେ। ଏ ଅନେକ ସାହାଯ୍ୟ ତାଙ୍କ ପାଖରେ ରହିଛି। ଯଦି ଆପଣମାନେ କିଛି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ନିହାତି ଭାବେ ଆମେ କହିବୁ ଆପଣମାନଙ୍କୁ, ଜଜବା ସହିତ ଆପଣ କନେକ୍ଟ ହୁଅନ୍ତୁ। ଆମେ ନମ୍ବରଟି କନେକ୍ଟ ଦେଇଦେଉଛୁ ଆପଣଙ୍କୁ, ତଳେ ସ୍କ୍ରୋଲିଂ ଆପଣ ଚାଲିବ ଏବେ ନମ୍ବରଟି। ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଯାହା ବି ଆପଣ ଡୋନେଟ୍ କରିବାର ଥିବ, ଆପଣ ନିହାତି ଭାବେ ଡୋନେଟ୍ କରନ୍ତୁ, ଲୋକମାନଙ୍କୁ ସାହାଯ୍ୟ କରିପାରିବେ। କ୍ୟାମେରା ପର୍ସନ ସୂର୍ଯ୍ୟକାନ୍ତଙ୍କ ସହିତ ଆର୍ କେଙ୍କ ରିପୋର୍ଟ, LNTV।